ନାଲକୋର ଛଅ ଗୋଟି ଠିକା ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପୁଣି ନାଲକୋରେ ଶ୍ରମିକ ଅଶାନ୍ତି। ଶ୍ରମିକମାନଙ୍କୁ କେବେ ମିଳିବ ନ୍ୟାୟ? ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କୋରାପୁଟ ଜିଲ୍ଲା ସ୍ଥିତ ନାଲକୋ ମାଇନ୍ସର ପଞ୍ଚପଟମାଳି ବକ୍ସାଇଟ୍ ଖନନ ଅଞ୍ଚଳରେ ଥିବା ନାଲକୋ ପ୍ରଶାସନିକ ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକମାନେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ସଂଗଠନ ପକ୍ଷରୁ ନାରା ଦେଇ କଟୁ ସମାଲୋଚନା, ଯାହା ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଶ୍ରମିକ ସଂଗଠନଗୁଡ଼ିକ ନାଲକୋ ମ୍ୟାନେଜମେଣ୍ଟରେ ଛି ଛି, ଡାଉନ୍ ଡାଉନ୍, ଭାରତ ମାତା କି ଜୟ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଅବସରକାଳୀନ ଭତ୍ତା, ରାତ୍ରିକାଳୀନ ଭତ୍ତା ଏବଂ ଘରଭଡ଼ା। ଉକ୍ତ ଦାବିକୁ ନେଇ 2 ବର୍ଷ ଧରି ଶ୍ରମିକ ସଂଗଠନ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ଛଅ ଗୋଟି ଠିକା ଶ୍ରମିକ ସଂଗଠନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରି ଚକ ଅଖ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଯଦି ବର୍ତ୍ତମାନ ପ୍ରଶାସନ ନ ଶୁଣେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। ସମସ୍ତ ନାଲକୋ ବିଭାଗରେ ହରତାଲ ହେବ। ତଳ ପ୍ଲାଣ୍ଟ ଏବଂ ମାଇନ୍ସକୁ ବନ୍ଦ କରାଯିବ। ଏଥିପାଇଁ ଯାହା କ୍ଷତି ଘଟେ, ସେଥିପାଇଁ ନାଲକୋ ପ୍ରଶାସନ ନିଜେ ଦାୟୀ ରହିବେ ବୋଲି ଶ୍ରମିକ ନେତା କହିଛନ୍ତି। ଏହି ପ୍ରତିବାଦ ରାଲିରେ ଭାରୀ ଓ ହାଲୁକା ମୋଟରଯାନ ସଂଘ, ନବନିର୍ମାଣ ଠିକା ଶ୍ରମିକ ସଂଘ, ନାଲକୋ ମାଇନ୍ସ ଠିକା ଶ୍ରମିକ ସଂଘ ଏବଂ ନାଲକୋ ମାସ ଶ୍ରମିକ ସଂଗଠନ ସମେତ ଛଅ ଗୋଟି ଶ୍ରମିକ ସଂଗଠନ ପକ୍ଷରୁ ଦାବି ହୋଇଛି। କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।